ସଫଳତା ପରିଣାମରେ ନଥାଏ, ସଫଳତା ଚୟନରେ ଥାଏ। ମଣିଷର ଉନ୍ନତି ଚେତନାରେ ଅଛି, ଭୌତିକ ଧନର ନୁହେଁ। ବିନା ସତ୍ସଙ୍ଗରେ ବିବେକ ଜାଗୃତ ହୁଏନି। ଏକୁଟିଆ ରହିଯିବା 100 ଗୁଣରେ ଭଲ, ବରଂ ଖରାପ ଲୋକର ସଙ୍ଗ କରିବା ନାହିଁ। ନମ୍ରତା, ବିନୟ ସେଇ କ୍ଷଣ ଅବଧି ଉଚିତ ଥାଏ, ଯେଉଁ କ୍ଷଣ ଅବଧି ଧର୍ମର ମର୍ଯ୍ୟାଦା ପାଳନ ହୋଇଥାଏ। ମୂଳ ବି ମଣିଷ, ଆଧାର ବି ମଣିଷ ତଥା ଲକ୍ଷ୍ୟ ବି ମଣିଷ। ଗୋଟେ ତୋତା ପାଖରେ ବି ଅନେକ କଣ୍ଠସ୍ଥ ଜ୍ଞାନ ଥାଏ, କ'ଣ ସେ ବୁଦ୍ଧ ହେଇଯାଏ? କିଛି ଲୋକ ଏମିତି ଜିଅନ୍ତି ଯେମିତି ସେ କେବେ ଜନ୍ମି ହିଁ ନଥିଲେ, କେବେ ଜିଇ ନାହାନ୍ତି, କେବେ ଏଇ ସଂସାରରେ ହିଁ ନଥିଲେ। ଆଉ କିଛି ଲୋକ ଏମିତି ଜିଅନ୍ତି ଯେମିତି ତାଙ୍କର କେବେ ମୃତ୍ୟୁ ହିଁ ହେଇନି, କେବେ ମରି ହିଁ ନାହାନ୍ତି। ସେମାନେ କେବଳ ଏଇ ସଂସାରକୁ ଆସିଛନ୍ତି, କିନ୍ତୁ ସଂସାରରୁ କେବେ ଯାଇନାହାନ୍ତି। ରାଷ୍ଟ୍ରଠୁ ବଡ଼ ପିତା ନାହାନ୍ତି, ମାତୃଭୂମିଠୁ ବଡ଼ ମାତା ନାହାନ୍ତି। ସଦାବେଳେ ବଡ଼ ଉଦ୍ଦେଶ୍ୟ ପାଇଁ କାମ କରିବା। କ'ଣ ଆପଣ 10 ଟଙ୍କିଆ ରକ୍ଷା କରିବା ପାଇଁ 100 ଟଙ୍କାକୁ ଫୋପାଡ଼ି ଦେବେ? ତ 100 ଟଙ୍କାକୁ ରକ୍ଷା କରିବା ପାଇଁ 10 ଟଙ୍କାକୁ ତ୍ୟାଯ୍ୟ କରିଦେବେ? କେହି ମିତ୍ର ନୁହେଁ, କେହି ଶତ୍ରୁ ନୁହେଁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଓ ନମନ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ଓ ମଙ୍ଗଳରେ ଅଛନ୍ତି। ତ ଆଜି ଯେଉଁ ନୂଆ ବିଷୟଟି ନେଇକିନି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହୁଁଛି, ସେଟା ହେଉଛି କି ଏଇ ଦୁନିଆର ସବୁଠୁ ପୀଡ଼ାଦାୟକ, କଷ୍ଟକର ଶବ୍ଦ ହେଉଛି କ'ଣ? ସେଟା ହେଉଛି କାଶ। ମୁଁ ଠିକ୍ କହୁଛି ନା? ଆପଣ ବି ଜାଣିପାରୁଥିବେ। ଏଇଟା ହେଉଛି ସେଇ ଶବ୍ଦ ଯେଉଁଟା ଆମେ ଅନୁତାପ କଲା ବେଳକୁ ଉପଯୋଗରେ ଆଣିଥାଉ। ଆମେ ସଦା ଏଇଆ କହିଥାଉ, କାଶ ମୁଁ ହେଲେ ସେଇ ସମୟର ସଦୁପଯୋଗ କରିଥାଇତି, କାଶ ମୁଁ ସେଇ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାଇତି, ଠିକ୍ ରାସ୍ତାରେ ଯାଇପାରିଥାନ୍ତି, ଆଜି ଏଇ ପରିଣାମ, ଏଇ ସ୍ଥିତି ହେଇନଥାନ୍ତା, ଏଇ ଦଶା ହେଇନଥାନ୍ତା। ବାସ୍ତବରେ ଠିକ୍ ସମୟରେ ଠିକ୍ କାମ କଲେ ହିଁ ଆମକୁ ଠିକ୍ ପରିଣାମ ମିଳିଥାଏ। ଆଉ ପରିଣାମ ପାଇଁ କେବେ ବି କାମ କରିବା ଉଚିତ ନୁହେଁ। ବାସ୍ତବରେ ସଫଳତା ପରିଣାମରେ ନଥାଏ, ସଫଳତା ଚୟନରେ ଥାଏ। ଯେଉଁ ସମୟରେ ଆମେ ଠିକ୍ ବାଟର ଚୟନ କରିନେଉ, ସେତେବେଳକୁ ଆମେ ସଫଳ ହୋଇଯାଉ। ଯଦି ଆପଣଙ୍କୁ ସମୟ ଲାଗେ ସଫଳତା ପାଇବା ପାଇଁ, ତାହେଲେ ତାକୁ ସଫଳତା କୁହାଯାଏନି। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ଗୋଟେ ଭୁଲ ଲକ୍ଷ୍ୟକୁ ଚୟନ କରିକିନି ତା ପଛରେ ଦୌଡ଼ିବା, ତାକୁ ପାଇବାକୁ ଚେଷ୍ଟା କରିବା କ'ଣ ଉଚିତ ହୁଏ ନା? ପ୍ରଥମେ ସେଇ ଲକ୍ଷ୍ୟଟା ଠିକ୍ ହେବା ଦରକାର। ମନେ ରଖିଥିବେ ବନ୍ଧୁଗଣ, ମଣିଷର ଉନ୍ନତି ଚେତନାରେ ଅଛି, ଭୌତିକ ଧନର ନୁହେଁ। ଆଉ ହଁ, ପୁଣି ବି ଆଗରୁ କହିଛି, ଆଜି ବି କହୁଛି, ଏଇଟା କୌଣସି ମୋଟିଭେସନର ଚ୍ୟାନେଲ୍ ନୁହେଁ। ମୋ ପାଖେ ଯେତିକି ଟିକିଏ ସଦ୍ବୁଦ୍ଧି ଅଛି, ସଦ୍ଜ୍ଞାନ ଅଛି, ମୁଁ ସେଇଆ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ଯଦି କୌଣସି ଭାବରେ ମୁଁ କାହାକୁ ଆଘାତ କରୁଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ହେଉଥାଏ, ତ ଛୋଟ ଭାଇ ଭାବିକି କ୍ଷମା କରିଦେବେ, ତଥା ଆଉ ଯଦି କିଛି ଠିକ୍ କରିବାକୁ ପଡ଼େ, ତାହେଲେ କମେଣ୍ଟରେ ଜଣାଇବେ। ବାସ୍ତବରେ ଯଦି ଆମକୁ କିଛି ବି କାମ ସୁଧାରିବାରେ ଅଛି ବା କିଛି ବି ଠିକ୍ ନିର୍ଣ୍ଣୟ ନେବାର ଅଛି, ତାହେଲେ ଆମର ବୁଦ୍ଧି ଶୁଦ୍ଧ ହେବା ଦରକାର, ବିଚାର ଶୁଦ୍ଧ ହେବା ଦରକାର। ରଖିଥିବେ ବନ୍ଧୁଗଣ, ଯେତେକ୍ଷଣ ଅବଧି ଆମେ ସତ୍ସଙ୍ଗ କରିନେ, ସେତେକ୍ଷଣ ଅବଧି ଆମ ବିବେକ ଶୁଦ୍ଧ ହୋଇନଥାଏ। ବିନା ସତ୍ସଙ୍ଗରେ ବିବେକ ଜାଗୃତ ହୁଏନି। ଯଦି ଆପଣ ଦୁଷ୍ଟ ଲୋକ ସଙ୍ଗ କରିବେ, ତ ଆପଣଙ୍କ ଆଚରଣ, ଗୁଣ ଓ ବୁଦ୍ଧିଟା କେଉଁ ଧରଣର ହେବ, ପଚାରନ୍ତୁ ନିଜକୁ। ସେଇଥିପାଇଁ ଏଇଟା ଅତି ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି କି ଆମେ ସଦା ହିଁ ଉଚିତ ଲୋକ ସାଙ୍ଗେ ସଙ୍ଗ କରିବା, ଉଚିତ ଲୋକର ସଂସ୍ପର୍ଶରେ ରହିବା। ଏକୁଟିଆ ରହିଯିବା 100 ଗୁଣରେ ଭଲ, ବରଂ ଖରାପ ଲୋକର ସଙ୍ଗ କରିବା ନାହିଁ। ଆଉ ହଁ, ସଦା ହିଁ ଦେଖ, ବିନୟ ହେବା ବା ନମ୍ରତା ପାଳନ ରଖିବା ଅତି ମହତ୍ତ୍ୱପୂର୍ଣ୍ଣ, ଅତି ଦିବ୍ୟ ଗୁଣ ଅଟେ। ପରନ୍ତୁ ନମ୍ରତା, ବିନୟ ସେଇ କ୍ଷଣ ଅବଧି ଉଚିତ ଥାଏ, ଯେଉଁ କ୍ଷଣ ଅବଧି ଧର୍ମର ମର୍ଯ୍ୟାଦା ପାଳନ ହୋଇଥାଏ। ଯଦି ସିଏ କାହାକୁ ପାପ କରିବାକୁ ଉତ୍ତେଜିତ କରେ, ଅନ୍ୟାୟ କରିବାକୁ ଉତ୍ତେଜିତ କରେ, ପାପୀର ରକ୍ଷା କରୁଥାଏ, ତାହେଲେ ସେଇ ବିନମ୍ରତା, ସେଇ ନମ୍ରତା, ସେଇ ଉଦାରତାକୁ ପାପ ମାନାଯିବ, ଭୁଲ ମାନାଯିବ।
ମନେ ରଖିଥିବେ, ଆମ ଦ୍ୱାରା ସମାଜ ଗଠିତ ହୋଇଥାଏ, ପରିବାର ଗଠିତ ହୋଇଥାଏ, ଦେଶ ଗଠିତ ହୋଇଥାଏ। ଯଦି ଗୋଟେ ବ୍ୟକ୍ତି ହିଁ ଖରାପ ହେଇଗଲା, ତାହେଲେ କ'ଣ ଦେଶ, ପରିବାର, ରାଷ୍ଟ୍ର ଠିକ୍ ହେଇପାରିବ? ନା। ମୂଳ ବି ମଣିଷ, ଆଧାର ବି ମଣିଷ ତଥା ଲକ୍ଷ୍ୟ ବି ମଣିଷ। ସାଂସାରିକ ବିଦ୍ୟା ପଢ଼ିନେଲେ କେହି ବି ଜ୍ଞାନୀ ହେଇଯାଏନି। ଗୋଟେ ତୋତା ପାଖରେ ବି ଅନେକ କଣ୍ଠସ୍ଥ ଜ୍ଞାନ ଥାଏ। କ'ଣ ସେ ବୁଦ୍ଧ ହେଇଯାଏ? ନା। ସେ ଅନେକ ଧରଣର ଶ୍ଲୋକ ମନ୍ତ୍ର କହିଦେଇଥାଏ, କିନ୍ତୁ ତା ପାଖେ ନିର୍ଣ୍ଣୟ ନେବାର କ୍ଷମତା ନଥାଏ, ବୁଦ୍ଧି ନାହିଁ। ବୁଦ୍ଧି ଅଛି, କିନ୍ତୁ ସେଇ ପ୍ରକାର ବୁଦ୍ଧି ନାହିଁ, ସଦ୍ବୁଦ୍ଧି ନାହିଁ, ନାହିଁ ବିବେକ ଅଛି। ବାସ୍ତବରେ ମଣିଷ କେଉଁ ଧରଣର, ମଣିଷର ସ୍ତର କେଉଁ ପ୍ରକାରେ, ତାକୁ ଆମେ ଜାଣିବାକୁ ହେଲେ ତା ଜୀବନକୁ ଦେଖିବାକୁ ପଡ଼େ। ତା ଆହାର ବିହାର, ଦିନଚର୍ଯ୍ୟା, ସେ କ'ଣ କରୁଛି, କ'ଣ ଖାଉଛି, ଏଇଥିରୁ ଜଣାପଡ଼ିଥାଏ। କେଉଁ ଧରଣର କାମ କରୁଛି, ସେଇଥିରୁ ଜଣାପଡ଼ିଥାଏ। ଯେଉଁ ମଣିଷ କାମୀ ହେଇଥାଏ, ସିଏ ପଇସାର ପ୍ରଲୋଭନରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଇ ଯାଇଥାଏ। ପରନ୍ତୁ ଯିଏ ଗୋଟେ ସତଗୁଣୀ ମଣିଷ ହେଇଥାଏ, ଗୋଟେ ଧର୍ମୀ ମନୁଷ୍ୟ ହେଇଥାଏ, ସେ ଯେତେ ବି ବାଧା ଅଡ଼ଚଣ ପଡ଼ୁନା କାହିଁକି, ସବୁବେଳେ ସତ ମାର୍ଗରେ ଆଗକୁ ବି ବଢ଼ିଥାଏ, ଅସତ ରାସ୍ତାରେ କେବେ ବି ଯାଏ ନାହିଁ। ଆପଣ କେଉଁ ଭଳିଆ ହେବାକୁ ଚାହୁଁଛନ୍ତି, ଗୋଟେ ଅସତ୍ ଗୁଣଧାରୀ ମଣିଷ ନା ଗୋଟେ ସତ୍ ଗୁଣଧାରୀ ମଣିଷ? ଜୀବନ ଏମିତିଆ ଜିଅନ୍ତୁ ଏଇଆ ଭାବିକି, ତାକି ଏଇଟା ଆଗ ପିଢ଼ି ପାଇଁ ତଥା ଏଇ ପିଢ଼ି ପାଇଁ, ଏଇ ସମାଜ ପାଇଁ ପ୍ରେରଣାର ସ୍ରୋତ ହୋଇପାରେ, ଜୀବନ୍ତ ପ୍ରେରଣାର ସ୍ରୋତ। ମନେ ରଖିଥିବେ ବନ୍ଧୁଗଣ, କିଛି ଲୋକ ଏମିତି ଜିଅନ୍ତି ଯେମିତି ସେ କେବେ ଜନ୍ମି ହିଁ ନଥିଲେ, କେବେ ଜିଇ ନାହାନ୍ତି, କେବେ ଏଇ ସଂସାରରେ ହିଁ ନଥିଲେ। ଆଉ କିଛି ଲୋକ ଏମିତି ଜିଅନ୍ତି ଯେମିତି ତାଙ୍କର କେବେ ମୃତ୍ୟୁ ହିଁ ହେଇନି, କେବେ ମରି ହିଁ ନାହାନ୍ତି। ସେମାନେ କେବଳ ଏଇ ସଂସାରକୁ ଆସିଛନ୍ତି, କିନ୍ତୁ ସଂସାରରୁ କେବେ ଯାଇନାହାନ୍ତି। ଅର୍ଥାତ୍ ସେ ମଣିଷଙ୍କ ହୃଦୟରେ ରାଜ କରନ୍ତି। ଆଉ ଯେତେକ୍ଷଣ ବି ମଣିଷ ଜାତି ଅଛି, ସେ ସବୁବେଳେ ଜୀବିତ ରହିବେ ଅମର ରୂପରେ। ଆଉ ଏଇଟା ହେଉଛି ଗୋଟେ ମହାନ ପୁରୁଷର ଲକ୍ଷଣ ଅଟେ। ଠିକ୍ କହୁନି ବନ୍ଧୁଗଣ? ତ ଏ କାଶ ଶବ୍ଦରୁ ବଞ୍ଚିବା ପାଇଁ ହେଲେ ଆମକୁ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବାକୁ ପଡ଼େ। ଆଉ ହଁ, କେବେ ବି କାହା କେଉଁ ମଣିଷକୁ ନାହିଁ ପଇସା ଦ୍ୱାରା ତୋଳିବାକୁ ଚେଷ୍ଟା କରିବେ, ନାହିଁ ସାଂସାରିକ ବିଦ୍ୟା ଦ୍ୱାରା ତାର ମାପଦଣ୍ଡ ରଖିବେ। ମନେ ରଖନ୍ତୁ, ସାଂସାରିକ ବିଦ୍ୟା ଅବିଦ୍ୟା ଅଟେ, ଅର୍ଥାତ୍ ଇଏ ଜୀବିକା ପାଇଁ ହେଇଥାଏ, ଜୀବନ ପାଇଁ ନୁହେଁ। ବାହାର ଚାକ ଝମକ ଯେତେ ବି ସଂସାଧନର ପ୍ରଚୁରତା ହଉ, ସେ ତୁମକୁ ଶାରୀରିକ ସୁଖ ଦେଇପାରେ, ଶାରୀରିକ ସୁବିଧା ପାଇଁ ଉପଯୋଗୀ ହେଇପାରେ, ପରନ୍ତୁ କେବେ ଆତ୍ମିକ ଆନନ୍ଦ ଦେବ ନା। ଆନନ୍ଦ ଚିରନ୍ତନ ହେଇଥାଏ। ବାସ୍ତବରେ ଦିବ୍ୟ ଜ୍ଞାନ ହିଁ ଆନନ୍ଦର ଉଦୟ କରିଥାଏ। ଆଉ ଆନନ୍ଦ କେଉଁଠି ବି ବିକ୍ରି ହୁଏନି କି ଏତେ ଶସ୍ତାରେ ପାଯାଏନି। ଠିକ୍ କହୁଛି ନା ବନ୍ଧୁଗଣ? କହିବାର ତାତ୍ପର୍ଯ୍ୟ ଏଇଟା, ଯେଉଁଠି ବିରୋଧ କରିବାର ଅଛି ବିରୋଧ କରନ୍ତୁ, ଆଉ ଯେଉଁଠି ସମ୍ମାନ ଦେବାର ଅଛି ସମ୍ମାନ ଦିଅନ୍ତୁ। ପରନ୍ତୁ ଏଇଥିରେ ପ୍ରଶ୍ନ ଉଠୁଛି କି କେଉଁଠି ବିରୋଧ କରିବା, କେଉଁଠି ସମ୍ମାନ ଦେବା? ଆମେ ତ ଏଇଟା ଶିଖିଛୁ କି ବଡ଼ ଲୋକମାନେ, ଅର୍ଥାତ୍ ଯେଉଁମାନେ ଆୟୁରେ ବଡ଼ ଆଉ ଯେଉଁମାନେ ଆମ ଆତ୍ମୀୟ, ଯେଉଁମାନେ ସମ୍ବନ୍ଧୀୟ, ସେମାନଙ୍କୁ ସଦା ସମ୍ମାନ ଦେବା ଉଚିତ। ନା, ସମ୍ମାନ ଦେବା ଉଚିତ, କିନ୍ତୁ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ପାପ ହେଉନାହିଁ, କିଛି ରାଷ୍ଟ୍ର ବିରୋଧୀ କାର୍ଯ୍ୟ ହେଉନାହିଁ। ରାଷ୍ଟ୍ରଠୁ ବଡ଼ ପିତା ନାହାନ୍ତି, ମାତୃଭୂମିଠୁ ବଡ଼ ମାତା ନାହାନ୍ତି। ସଦାବେଳେ ବଡ଼ ଉଦ୍ଦେଶ୍ୟ ପାଇଁ କାମ କରିବା। କ'ଣ ଆପଣ 10 ଟଙ୍କିଆ ରକ୍ଷା କରିବା ପାଇଁ 100 ଟଙ୍କାକୁ ଫୋପାଡ଼ି ଦେବେ? ତ 100 ଟଙ୍କାକୁ ରକ୍ଷା କରିବା ପାଇଁ 10 ଟଙ୍କାକୁ ତ୍ୟାଯ୍ୟ କରିଦେବେ? ଠିକ୍ ସେଇ ପ୍ରକାର କେଉଁଟା କରିବା ଉଚିତ? ନିଜ ଆତ୍ମୀୟତା, ନିଜ ପ୍ରିୟତା ବଦଳରେ ନିଜ ଲୋକକୁ ସୁରକ୍ଷା ଦେବା ଉଚିତ, ନା କି ରାଷ୍ଟ୍ରର ରକ୍ଷା ପାଇଁ, ମାତୃଭୂମିର ସେବା ପାଇଁ ଯଦି ଦରକାର ପଡ଼େ ନିଜ ସମ୍ବନ୍ଧୀ, ନିଜ ପରିବାରଜନ ବିରୁଦ୍ଧ ବି ଯିବା ଉଚିତ? ଏଇ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି, ଆପଣ ଚିନ୍ତନ କରନ୍ତୁ।
ସଦା ହିଁ ଦିବ୍ୟ ଜ୍ଞାନ ପ୍ରତି ଲାଲାୟିତ ରୁହନ୍ତୁ, ମାୟାପତି ନୁହେଁ। ନାହିଁ କାହା ପ୍ରତି ବେଶୀ ଅନୁରାଗ ଆସକ୍ତି ରଖନ୍ତୁ, ନାହିଁ କାହାକୁ ଘୃଣା କରନ୍ତୁ, ଦ୍ୱେଷ ରଖନ୍ତୁ। କେହି ମିତ୍ର ନୁହେଁ, କେହି ଶତ୍ରୁ ନୁହେଁ। ତା ଗୁଣ, ତା ଆଚରଣ, ତା ସ୍ୱଭାବ ଏ ସଂସାରରେ ମଣିଷକୁ ମଣିଷ ମିତ୍ର ବନେଇଥାଏ ତଥା ମଣିଷକୁ ମଣିଷ ଶତ୍ରୁ ବନେଇଥାଏ। ଏଇ କ୍ଷଣଭଙ୍ଗୁର ଜୀବନକୁ ଗୋଟେ ଦିବ୍ୟ ଜୀବନ ଭାବେ, ଦିବ୍ୟ ଉଦ୍ଦେଶ୍ୟ ଭାବେ ଗଢ଼, ନା କି ୟାକୁ ତୁଚ୍ଛ ଭାବିକି ଶତ୍ରୁ ନିର୍ମାଣ କରିଚାଲ। ତ ଆଜି ଏଇ ପର୍ଯ୍ୟନ୍ତ ଥାଉ, ପୁଣି ଆଉ କୌଣସି ଦିନ ଭେଟ ହେବା ଗୋଟେ ନୂଆ ରୂପରେ, ନୂଆ ଶିକ୍ଷା ନେଇକିନି। ଆଉ ହଁ, କ'ଣ ସରଳ ଜୀବନ ଆଉ ଉଚ୍ଚ ବିଚାର ତଥା ଧର୍ମ ମାର୍ଗରେ ଆଗକୁ ବଢ଼ିବା। ଧନ୍ୟବାଦ।